ଟି ସାର୍ଟରେ ଅମିତ ଶାହଙ୍କ କାର୍ଟୁନ, କ୍ୟାପସନରେ ଲେଖାଯାଇଛି ଭାରତର ବଡ଼ ପପୁ। ଧଳା ଟି ସାର୍ଟ ଉପରେ ରଙ୍ଗ ବେରଙ୍ଗ କରି ଛପାଯାଇଛି କାର୍ଟୁନ। କେନ୍ଦ୍ର ଉପରେ ନୀତିଦିନିଆ ଗର୍ଜନ କରୁଥିବା ଟିଏମସିର ଟାର୍ଗେଟ ଏବେ ଭିନ୍ନ ଢଙ୍ଗରେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଟାର୍ଗେଟ କରି କାର୍ଟୁନ ଜରିଆରେ ଭାରତର ବଡ଼ ପପୁ ବୋଲି କହିଛି ମମତାଙ୍କ ତୃଣମୂଳ କଂଗ୍ରେସ। ଦୁର୍ଗାପୂଜା ପାଖେଇ ଆସୁଥିବା ବେଳେ ଟିଏମସି ପକ୍ଷରୁ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଏହି ଟି ସାର୍ଟ ପ୍ରଦାନ କରାଯାଇଛି, ଯେଉଁଥିରେ ଅମିତ ଶାହଙ୍କ କାର୍ଟୁନ ସହ ତଳେ ଲେଖାଯାଇଛି ଇଣ୍ଡିଆସ୍ ବିଗେଷ୍ଟ ପପୁ। ବିଭିନ୍ନ ସମୟରେ ଆପଣ ଶୁଣିଥିବେ ଭାରତୀୟ ଜନତା ପାର୍ଟି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କୁ ପପୁ ବୋଲି ସମ୍ବୋଧନ କରେ, ଯାହାଫଳରେ ଠିକ୍ ସମ ଢଙ୍ଗରେ ଏବେ ଶାହଙ୍କୁ ଟାର୍ଗେଟ କରିଛି ଟିଏମସି। ଏଭଳି ଟି ସାର୍ଟ ପ୍ରଦାନ ପଛରେ ପାର୍ଟିର ଆଭିମୁଖ୍ୟ ହେଉଛି, ଦୁର୍ଗାପୂଜା ସମୟରେ ପଶ୍ଚିମବଙ୍ଗରେ ଲକ୍ଷାଧିକ ଲୋକଙ୍କ ଭିଡ଼ ପୂଜା ପ୍ୟାଣ୍ଡେଲରେ ଦେଖିବାକୁ ମିଳେ। ଏହି ପରିପ୍ରେକ୍ଷୀରେ ଟିଏମସି ନେତା ତଥା ରାଜ୍ୟସଭା ସଦସ୍ୟ ଡେରେକ୍ ଓବ୍ରାଇନ୍ କହିଛନ୍ତି ଯେ ଆପଣଙ୍କର ଉପହାସର କଥାକୁ ସବୁଆଡ଼େ ପହଞ୍ଚାଇବାର ଇଏ ହେଉଛି ଉତ୍ତମ ତରିକା। ଟିଏମସିର ମହାସଚିବ ଅଭିଷେକ ବାନାର୍ଜୀଙ୍କ ଏକ ଟିପ୍ପଣୀ ପରେ ଏହା ଆରମ୍ଭ ହେବା ସହ ସୋସିଆଲ ମିଡିଆରେ ଛାଇଯାଇଛି। କୋଇଲା ଦୁର୍ନୀତି ମାମଲାରେ ଇଡି ଦ୍ୱାରା ପଚରାଉଚରା ପରେ ଗଣମାଧ୍ୟମକୁ ସମ୍ବୋଧନ କରି ଶାହଙ୍କୁ ଭାରତର ବଡ଼ ପପୁ ବୋଲି କହିଥିଲେ ଅଭିଷେକ। ପରେ ତାଙ୍କ ସମ୍ପର୍କୀୟମାନେ ଧଳା ଟି ସାର୍ଟରେ ଶାହଙ୍କ କାର୍ଟୁନ କରି ସାମାଜିକ ଗଣମାଧ୍ୟମରେ ଫଟୋ ସେୟାର କରିଥିଲେ। ଟିଏମସି ସୂତ୍ରରୁ ପ୍ରକାଶ ଯେ ଏହାର ଏକ ନୂଆ ଡିଜାଇନ୍ ପ୍ରସ୍ତୁତ କରି 300 ଟଙ୍କାରେ ବିକ୍ରି କରିବାକୁ ଦଳର ଯୁବବର୍ଗଙ୍କୁ ପରାମର୍ଶ ଦେଇଥିଲେ Abhishek Banerjee. Bureau report, Rising Odisha.